ରାତିରେ ବି ଦୂରରୁ ଝଲସିବ ଶ୍ରୀମନ୍ଦିରର ଶୋଭା। 18 କୋଟି ଟଙ୍କା ଖର୍ଚ୍ଚରେ ହେବ ସ୍ୱତନ୍ତ୍ର ଆଲୋକୀକରଣ। ଐତିହ୍ୟକୁ ସୁରକ୍ଷିତ ରଖି ଲାଗିବ ଲେଜର 3D ମ୍ୟାପିଙ୍ଗ ଲାଇଟ୍। ରାତିରେ ବି ଝଲସିବ ଶ୍ରୀମନ୍ଦିର ଚାରିଦ୍ୱାର ଓ ଗର୍ଭଗୃହ ଶିଖର। ନୂଆ ଆଲୋକମାଳା ଦେବ ଏକ ମୃଦୁ, ଶାନ୍ତ ତଥା ଧାର୍ମିକ ପରିବେଶର ଅନୁଭବ। 18 କୋଟି ଟଙ୍କା ଖର୍ଚ୍ଚରେ ଏଣିକି ରାତି ଅନ୍ଧାରେ ବି ଦୂରରୁ ସ୍ପଷ୍ଟ ଦେଖାଯିବ ଶ୍ରୀମନ୍ଦିରର ଭବ୍ୟତା। ଏଥିପାଇଁ ଲାଗିବ ଅତ୍ୟାଧୁନିକ ଲେଜର 3D ମ୍ୟାପିଙ୍ଗ ଲାଇଟ୍। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଫିଲ୍ଡ ସର୍ଭେ ବି ଶେଷ ହୋଇଛି। ଶ୍ରୀମନ୍ଦିରର ଗାରିମା ରଖିବା ପାଇଁ କୌଣସି ଚକାଚୌନ୍ଦ ବା ରଙ୍ଗୀନ ଫ୍ଲାସ୍ ଲାଇଟ୍ ବ୍ୟବହାର କରାଯିବ ନାହିଁ। ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ମେଘନାଦ ପାଚେରୀ ଓ କୁର୍ମ ବେଢ଼ା ସହ ପରିକ୍ରମା ପ୍ରକଳ୍ପକୁ ଏଭଳି ଭାବେ ଲାଇଟିଂ କରାଯିବ, ଯାହା ଶ୍ରଦ୍ଧାଳୁଙ୍କ ଆଖିକୁ ଆରାମ ଦେବ।
इस पूरे जगन्नाथ मंदिर के साथ पूरा प्रीमाइसेस हम कवर करने वाले हैं और यहाँ पे जो लाइटिंग इफ़ेक्ट्स आएंगे, वो जिस तरह का पत्थर है वही इफ़ेक्ट, जैसे दिन में दिखता है, जितना ग्रैंड दिन में दिखता है मंदिर, उतना ही स्पेक्टेकुलर और उतना ही सुंदर रात में दिखे, दूर से भी दिखे। और जितने द्वार हैं, मेघनाथ प्राचीर, कुर्मा बेदा और छोटे जितने टेम्पल्स हैं, वो भी सारे एलिमेंट्स हम कवर करने वाले हैं और पूरा मंदिर बहुत सुंदर इल्यूमिनेट होने वाला है।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଆଲୋକୀକରଣ ପ୍ରକ୍ରିୟାରେ ଐତିହ୍ୟର କୌଣସି କ୍ଷତି କରାଯିବ ନାହିଁ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇର ନିୟମ ଅନୁସାରେ ମନ୍ଦିରର ପଥର କିମ୍ବା ଢାଞ୍ଚାକୁ ନ ଛୁଇଁ ଏବଂ କୌଣସି ସ୍କ୍ରୁ ବ୍ୟବହାର ନ କରି ଏହି ଇନଷ୍ଟଲେସନ କରାଯିବ। ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକ ମଧ୍ୟ ଦୂରରୁ ଝଲସିବ। ପ୍ରଥମେ ଏହାର ଏକ ଡେମୋ ପ୍ରଦର୍ଶନ କରାଯିବ ଏବଂ ଅନୁମୋଦନ ମିଳିବା ପରେ ଚୂଡ଼ାନ୍ତ କାମ ହେବ, ଯାହାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସ୍ୱାଗତ କରିଛି।
ସେ ଜଗନ୍ନାଥ ମନ୍ଦିର ଯେଉଁ ଲାଇଟ୍ ଅଛି, ତାକୁ କେମିତି ଭଲ ଭାବରେ କରାଯିବ, ସେଥିପାଇଁ ବିସ୍ତାର ରୂପେ ଆଲୋଚନା କରାଗଲା। ମୁଖ୍ୟ ମନ୍ଦିର, ନାଟ ମନ୍ଦିର, ଭୋଗ ମନ୍ଦିର ଏବଂ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ମେଘନାଦ ପାଚେରୀ, ସେମିତି ମହାପୁରୁଷ ଜଗନ୍ନାଥ ମନ୍ଦିର ହେବା ପାଇଁ ଆଜି ଆଲୋଚନା କରାଗଲା। ସେଥିପାଇଁ ମଧ୍ୟ ସରକାର ମଧ୍ୟ ପ୍ରାୟ 7ଠୁ 8 କୋଟି ଟଙ୍କା ରଖିଛନ୍ତି, ବଜେଟ୍ ରଖିଛନ୍ତି। ତା ମଧ୍ୟ ଟେଣ୍ଡର ହେବ ଆଉ କେମିତି ଭଲ ଭାବରେ ହେବ, ସେଥିପାଇଁ ଆଜି ବିଶେଷ ଭାବରେ ଆଲୋଚନା କରାଗଲା।
ମହାକାଳେଶ୍ୱର ଓ ଅଯୋଧ୍ୟା ଭଳି ଶ୍ରୀକ୍ଷେତ୍ରକୁ ଆଲୋକିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯେଉଁ କମ୍ପାନୀ ଏହାର ଟେଣ୍ଡର ନେବ, ସେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ ବି କରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।